କଙ୍କଡା ପିଠିରେ ବିଶ୍ୱନିୟନ୍ତା। କେହି ହେଲେ ନ ଦେଖିଲେ ଏକଥାକୁ ବିଶ୍ୱାସ କରିବେ ନାହିଁ ଯେ ଗୋଟେ କଙ୍କଡା ପିଠିରେ ଜଗତରନାଥ ପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି। କଥାରେ ଅଛି, ଯାହା ନ ଦେଖିବେ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ନିଜ ଆଖିରେ ନ ଦେଖିଲେ ନିହାତି ଆପଣ ବିଶ୍ୱାସ କରିପାରିବେ ନାହିଁ। ଜୀବନ୍ତ କୁନି କଙ୍କଡା ପିଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର। ଆଉ ଏକ କଙ୍କଡାରେ ଶ୍ରୀ ଜଗନ୍ନାଥ, ଆଉ ଏକ କଙ୍କଡାରେ ଶ୍ରୀ ଜଗନ୍ନାଥଙ୍କ ସହ ବଳଭଦ୍ର ଓ ମା ସୁଭଦ୍ରାଙ୍କ ଛବି ବି ଶୋଭା ପାଉଛି। ଯଦି ଭାବୁଛନ୍ତି ଏହା କେମିତି ସମ୍ଭବ ହେଲା, ତେବେ ଜାଣନ୍ତୁ ସେ ବିଷୟରେ। ଏ ଛବି ସବୁକୁ ଚିତ୍ରଣ କରାଯାଇଛି, ଯାହାକୁ ଆଙ୍କି ଏବେ ଚର୍ଚ୍ଚାରେ କଟକର ଯୁବ ଚିତ୍ରଶିଳ୍ପୀ ସୋମନାଥ ସାହୁ। ବିଭିନ୍ନ ଅଦରକାରୀ ବସ୍ତୁକୁ ଜୀବନ୍ତ ରୂପ ଦେଇ ସମସ୍ତଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି କଟକ ଖାନନଗର ଅଞ୍ଚଳର ଯୁବ ଚିତ୍ରଶିଳ୍ପୀ ସୋମନାଥ ସାହୁ। ସବୁଠାରୁ ବଡ଼ କଥା ହେଲା, ସେ ଖାଲି ଅଦରକାରୀ ବସ୍ତୁକୁ ନୁହେଁ, ବରଂ ଏହି ଜୀବନ୍ତ ସମୁଦ୍ର କଙ୍କଡ଼ା ପିଠିରେ ମଧ୍ୟ ମହାପ୍ରଭୁଙ୍କ ଚିତ୍ର ଆଙ୍କି ଏବେ ପ୍ରଶଂସା ସାଉଁଟୁଛନ୍ତି। ଖାଲି ଜଗନ୍ନାଥ କାହିଁକି, ମା କାଳୀଙ୍କ ଚିତ୍ର ମଧ୍ୟ ଆଙ୍କି ସମସ୍ତଙ୍କୁ ଚକିତ କରିଛନ୍ତି ସୋମନାଥ। ଏହା ଏକ କଷ୍ଟସାଧ୍ୟ ଚିତ୍ର ହୋଇଥିଲେ ସୁଦ୍ଧା ସୋମନାଥ ନିଜର ନିଷ୍ଠା ଓ ପରିଶ୍ରମ ଫଳରେ ଏହାକୁ କରିପାରିଛନ୍ତି। ପୂର୍ବରୁ ସେ ଗୁଜୁରାତି, ଲବଙ୍ଗ ଆଦିରେ ଅତି ସୂକ୍ଷ୍ମ ଭାବରେ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ନିଜକୁ ସ୍ଥାନିତ କରିଛନ୍ତି। ଶାମୁକାରେ ମହାଦେବ, ବେଲରେ ହନୁମାନ, ଛୋଟ ଛୋଟ ଘଣ୍ଟା ବ୍ୟାଟେରୀରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ସୁନ୍ଦର ଚିତ୍ର ଆଙ୍କି ଆଜି ସମସ୍ତଙ୍କର ପ୍ରଶଂସା ସାଉଁଟୁଛନ୍ତି ସୋମନାଥ। ତାଙ୍କର ଏହି କଳା ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି ଏବଂ ଲୋକ ମଧ୍ୟ ତାଙ୍କ କଳାକୁ ଖୁବ୍ ପ୍ରଶଂସା କରୁଛନ୍ତି। Bureau report, ANS Odia.